ଡକ୍ଟର ଜ୍ୟୋତି ସାହୁ ଏଠି ଆଡମିସନ୍ ହେଇଛନ୍ତି, ଆମେ ତାକୁ ଦେଖିବାକୁ ଚାହୁଁଛୁ।
ଆପଣ କିଏ?
ମୁଁ ତାଙ୍କ ଭାଇ ରାଘବ। ହ୍ୟାଲୋ, ହଁ, ରଘୁ here.
Raghu ମାନେ ରାଘବ ତ?
ୟେସ୍।
ଜ୍ୟୋତି ସାହୁ ତମ ଭଉଣୀ?
ହଁ, ହେଲେ ତମେ କିଏ କହୁଛ?
ମୁଁ ରାମନଗର ପୋଲିସ ଷ୍ଟେସନରୁ ଇନ୍ସପେକ୍ଟର ରତନ ମହାରଣା କହୁଛି।
ଆଜ୍ଞା ସାର୍, କୁହନ୍ତୁ, ଆପଣ ମୋ ଭଉଣୀ ବିଷୟରେ କାହିଁ ପଚାରୁଛନ୍ତି?
ତମ ଭଉଣୀ ଜ୍ୟୋତି ସାହୁଙ୍କର କାଲି ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ, ଅପାର ଆକ୍ସିଡେଣ୍ଟ ହେଇଯାଇଛି?
କିସ ହେଇଛି ସାଙ୍ଗ? ଅପାର କିସ ହେଇଛି?
କେମିତି? ଅପା କୋଉଠି ଅଛି? କୋଉଠି ଅଛି ମୋ ଅପା? ସାର୍, ମୁଁ ଏବେ ଯାଇକି ପହଞ୍ଚୁଛି ସାର୍। ଭୋଳା, ଭୋଳା, ଜଲ୍ଦି ଚାଲ।
ହଁ, ଚାଲ ଚାଲ।
ଗୋଟେ ଦିନ ଯଦି ମୁଁ ଅନ୍ୟ କୋଉଠି ବିଜି ହେଇଗଲି, ତାହେଲେ ତମେ ମାନେ କାମ ସମ୍ଭାଳି ପାରୁନ। ମୁଁ ଅଫିସ ପହଞ୍ଚିବା ଭିତରେ କୋଟେସନ ଫାଇଲ ରେଡି ହେଇଯିବା ଦରକାର। ଫୋନ ରଖୁଛି, ମୁଁ ଗୋଟେ ଘଣ୍ଟା ଭିତରେ ଅଫିସ ଯାଇକି ପହଞ୍ଚୁଛି। ଇଏ ଆରବ କୋଉଠି ରହିଗଲେ? ଏତେବେଳେ ଯାକେ ଆସି ପହଞ୍ଚିଲେ କାହିଁକି? କୋଉଠି ଅଛ? ମୁଁ ତମକୁ ୱେଟ୍ କରିଛି।
ଡକ୍ଟର ଜ୍ୟୋତି ସାହୁ ଏଠି ଆଡମିସନ୍ ହେଇଛନ୍ତି, ଆମେ ତାକୁ ଦେଖିବାକୁ ଚାହୁଁଛୁ।
ଆପଣ କିଏ?
ମୁଁ ତାଙ୍କ ଭାଇ ରାଘବ। ଜଣେ ଇନ୍ସପେକ୍ଟର ମୋତେ କଲ୍ କରିଥିଲେ, କହିଲେ କି ମୋ ଭଉଣୀର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ଏଇ ହସ୍ପିଟାଲ ଆଡମିସନ୍ ହେଇଛି। ମୋତେ ପ୍ଲିଜ୍ କହିବେ କି ମୋ ଭଉଣୀ କୋଉଠି ଅଛି?
ସିଷ୍ଟର, ତାଙ୍କୁ ସାଥିରେ ନେଇଯାଅ।
ଆସନ୍ତୁ ମୋ ସାଥିରେ।
ହ୍ୟାଲୋ ଇନ୍ସପେକ୍ଟର, ସେ ଝିଅର ଭାଇ ପହଞ୍ଚିଗଲେଣି।
ଇଏ ତାହେଲେ ସେ ଝିଅର ଭାଇ ରାଘବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।